ଲଗାଣ ବର୍ଷା ଯୋଗୁଁ ବନ୍ୟା ଆଶଙ୍କାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଅସ୍ୱୀକାର, କିନ୍ତୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଆସନ୍ତା 24 ଘଣ୍ଟା ଯାଏ ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳ ବର୍ଷାରେ ରାଜଧାନୀ ଉବୁଟୁବୁ ପାଣିରେ ଫସିଲା ବସ୍। କଟକରେ ପାଣି ଘେରରେ ଥିବା ସ୍କୁଲର କ୍ଲାସ୍ ସସ୍ପେଣ୍ଡ। ପୁରୀରେ ଭାଙ୍ଗିଲା ମାର୍କଣ୍ଡେୟ ପୁଷ୍କରିଣୀ ପାଚେରୀ, ବୁଡ଼ିଲେ ଅଲାରନାଥ। ଅଧିକ ଖୋଲୁଛି ଗ୍ୟାଙ୍ଗଷ୍ଟର ଟିଟୋର କ୍ରାଇମ୍ ସିଣ୍ଡିକେଟ୍ ଗୁମର। ଆଉ ଏକ ମାମଲା ରୁଜୁ, ଆର୍ଥିକ ସାମ୍ରାଜ୍ୟର ବି ଖୋଲତାଡ଼। ଆଜି ସରୁଛି ତୃତୀୟ ପର୍ଯ୍ୟାୟ ରିମାଣ୍ଡ। ପୁରୀରେ ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ। ପ୍ରବଳ ବର୍ଷା ସତ୍ତ୍ୱେ ଶରଧାବାଲିରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସେପଟେ ଆଜି ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରିବ ଏଏସ୍ଆଇ। ଖୁବ୍ ଶୀଘ୍ର ଘରକୁ ଫେରିବେ ଜଗା ବଳିଆ। ଆରମ୍ଭ ହେଲା ଡିସଚାର୍ଜ ପ୍ରକ୍ରିୟା। ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଅଲଗା ହେବା ପରେ ସୁସ୍ଥ ହେଉଛନ୍ତି ଦୁଇ ଭାଇ। ଏବଂ ଥାଇଲାଣ୍ଡର ଅନ୍ଧାରୀ ଗୁମ୍ଫାରୁ ଉଦ୍ଧାର ପରେ ଆସିଲା ଫୁଟବଲ ଖେଳାଳିଙ୍କ ପ୍ରଥମ ବାର୍ତ୍ତା। କହିଲେ ସୁସ୍ଥ ଅଛୁ, ଚିନ୍ତା କରନ୍ତୁ ନାହିଁ। ମୃତ ନୌସେନା ଅଧିକାରୀଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି।